ଗୁପଚୁପ ସବୁ ମୁଁ ଖାଇବି।
ସନ୍ଧ୍ୟା ଦବ ଠାକୁର ପାଖରେ ମନେ ଅଛି ନା ଗୁପଚୁପ ପାଖରେ ମନେ ରଖିକି ସନ୍ଧ୍ୟା ଦବ?
ନାହିଁ, ମୋର ମନ ନାହିଁ। ଯା ଖାଇଦେଲ କାହିଁକି?
କି ଆଉ କଣ ମ୍ୟାଡ଼ାମ, ପିଠା ଖାଇହବ ତ? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କେମିତି ଅଛ ସବୁ? ସୋ ମ୍ୟାଡ଼ାମ ଏଠି ଛାତ ଉପରେ ଥଣ୍ଡା ପବନର ମଜା ନେଉଛନ୍ତି। ଏଠି ପାଗ ପୁରା କୁଲ୍ କୁଲ୍, ଆପଣ ଦେଖିପାରୁଥିବେ ଏଠି।
ଉଠେଇଛି।
ହଁ, ବର୍ଷା ଉଠେଇଛି ଟିକେ।
ଆକାଶରେ ପୁରା ମେଘ ଢାଙ୍କିକି ରଖିଛି, କରେଣ୍ଟ ବି ନାହିଁ।
ହଁ, ତେଣୁ ମ୍ୟାଡ଼ାମ ଆସିଗଲେ ଏଠି ବର୍ଷା ପାଗର ମଜା ନେବେ ନା କ'ଣ?
ହଁ, କରେଣ୍ଟ ନାହିଁ ଆଉ ଘର ଭିତରେ ବସି ବସି କଣ କରିବା, କିଛି କାମ ବି ନାହିଁ, ସେ ପାଇଁ ପଳେଇ ଆସିଲି।
ପଳେଇ ଆସିଲେ ଆଉ।
ସନ୍ଧ୍ୟା ହେଲେ ଯାଇକି ସନ୍ଧ୍ୟା ଦେବା ପାଇଁ ଯିବି।
ମ୍ୟାଡ଼ାମ ପିଠା କରିବେ, 2 ଦିନ ହେଲା ମୁଁ ଅପେକ୍ଷା କରିଛି, ପିଠା କରିବେ, ମୁଁ ପିଠା ଖାଇବି।
ଡେଲି ଡେଲି କରେଣ୍ଟ ପଳଉଛି, କାଲି ବି କରେଣ୍ଟ ପଳେଇଥିଲା, ଆଜି ବି କରେଣ୍ଟ ପଳେଇଲା।
କ'ଣ କରିବା କୁହନ୍ତୁ, ବେଙ୍ଗଲୋରରେ ବି କରେଣ୍ଟ ପଳଉଛି।
ତାମାନେ ମୁଁ ବନଉ କିଛି ତ ବନେଇକି ଦଉନି ତ ତମକୁ?
ନା ନା, ତମେ ବନେଇକି ଦିଅ, ସେମିତି କେତେବେଳେ ମନା କରୁଛି ନା। ମ୍ୟାଡ଼ାମ ବନାନ୍ତି ଆଉ ବନେଇ ପାରୁନାହାନ୍ତି ଏବେ ଆଉ, ନା କ'ଣ?
ହଁ।
ଆଚ୍ଛା, ଏପଟେ ଗୋଟେ ଦେଖିପାରୁଥିବେ ଗୋଟେ ଗଛ ଆମ ପଛରେ ଅଛି। ତାଙ୍କ ଗଛ ଗୁଡ଼ା ମାନେ ଆମର ଯେଉଁଟା କାଗଜ ଫୁଲ କୁହେ ସେଇ ଟାଇପ୍ର, କିନ୍ତୁ ମାନେ ବହୁତ ଫୁଲ ଧରିଛି। କ୍ୟାମେରାରେ ଠିକ୍ସେ ଆସୁଥିବ କି ନାହିଁ ଆମେ ଜାଣିପାରୁନେ, ବଟ୍ ବହୁତ ସୁନ୍ଦର ଫୁଲ ଧରିଛି।
ବହୁତ ସୁନ୍ଦର ଦେଖାଯାଉଛି।
ହଁ।
ମାନେ ଦୂରରୁ ଦେଖିଲାକୁ ପୁରା ପିଙ୍କ ପିଙ୍କ ପିଙ୍କ।
ହଁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆମର ପଖାଳ ଖିଆ ଦିବସରେ ପଖାଳ ଭିଡ଼ିଓଟା ମୁଁ କାଲି, ମାନେ ଭିଡ଼ିଓଟା କାଲି ଅପଲୋଡ଼ ହେଇଯିବ। ମ୍ୟାଡ଼ାମ୍ ପୁରା ଜବରଦସ୍ତ ପଖାଳ କରିଥିଲେ ନା କ'ଣ?
ହଁ।
ତ
ହ୍ୟାପି ପଖାଳ ଦିବସ ସମସ୍ତଙ୍କୁ।
ହ୍ୟାପି ପଖାଳ ଦିବସ ଆମ ଓଡ଼ିଶାକୁ, ଆମ ଓଡିଶା ପରିବାର, ଆମ ୟୁଟ୍ୟୁବ୍ କମ୍ୟୁନିଟିକୁ। ସୋ ଫ୍ରେଣ୍ଡସ୍, ମୁଁ ଏବେ ଗୁପଚୁପ୍ ନେଇକି ଆସିଛି ମ୍ୟାଡ଼ାମଙ୍କ ପାଇଁ। ଦେଖିବେ ଖାଲି ତାଙ୍କ ରିଆକ୍ସନ୍। ସେ ବହୁତ ଦିନର ଗୁପଚୁପ୍ ଖାଇବାକୁ କହୁଥିଲେ, ମୋ ଅଫିସ୍ ପାଇଁ ଟାଇମ୍ ହେଉନଥିଲା, ମୁଁ ନେଇକି ଆସୁନଥିଲି। ତେଣୁ ଏବେ ନେଇକି ଆସିଛି, ଦେଖିବା ତାଙ୍କ ରିଆକ୍ସନ୍ ଖାଲି। ବେବି, କ'ଣ ନେଇକି ଆସିଛି ଦେଖ, ଦେଖିବ?
ଦେଖି। ହଁ, ଗୁପଚୁପ।
ହଁ।
ମୁଁ କେତେ ଦିନଠୁ ଖାଇବି କହୁଛନ୍ତି, ତମେ ଆଜି ଆଣିଲ ତ?
ହଁ।
ହଉ, ଜଲ୍ଦି ଜଲ୍ଦି ତମେ ଖୋଲ, ବାହାର କର, ମୁଁ ସନ୍ଧ୍ୟା ଦେଇଦିଏ, ଦେଇ ଖାଇବା ହେଲା।
ବାବା, ଜଲ୍ଦି ଜଲ୍ଦି ବାହାର କର, ମୁଁ ସନ୍ଧ୍ୟା ଦେଇଦିଏ, ଖାଇଦେବା। ନା, ମୁଁ ଖାଇବି ଏଇଟା, ମୁଁ ମୋ ପାଇଁ ଆଣିଛି।
ନା, ହଁ।
ଆଁ?
ନା ନା, ମୋର ସେଟା।
ଏଇଟା ମୁଁ ମୋ ପାଇଁ ଆଣିଛି ନା ତମ ପାଇଁ ଆଣିଛି?
କାଇଁ, ତମେ ଖାଇଦେଇକି ଆସିଲନି?
ହଁ ଲ।
ଯେତିକି ଆଣିଛ ସବୁ ମୁଁ ଖାଇବି।
ଆଉ ମୁଁ ଦେଖିବି?
ତମେ ଦେଖ।
ଦେଖୁଛନ୍ତି ତ?
ହଁ, ତମେ ଯେତେବେଳେ ଖାଉଥିଲ। ସବୁ ମୁଁ ଖାଇବି।
ଆଁ, କ'ଣ?
ସବୁ ମୁଁ ହିଁ ଖାଇବି ମୁଁ।
ଆଉ ସ୍ୱାମୀ?
ସ୍ୱାମୀ ଗୁପଚୁପ ସାଙ୍ଗରେ, ସ୍ୱାମୀ ସାଙ୍ଗରେ କିଛି କମ୍ପ୍ରମାଇଜ ନାହିଁ।
କମ୍ପ୍ରମାଇଜ ନାହିଁ? ମୁଁ ତ ଏବେ ଖାଇବି, ତମେ ପା ସନ୍ଧ୍ୟା ଦେଇତେ ଯିବ।
ନା ନା, ସନ୍ଧ୍ୟା ଯଦି ଯିବ ମାନେ ତମେ ଖାଇଦବ ତ ତା ବୋଲି।
ହଁ।
ନା ନା, ଜମା ନୁହେଁ, ଗୋଟେ ବି ଖାଇ ନଥିବ ଯାକ କହିଦେଇଛି।
ଆଲୋ, ସନ୍ଧ୍ୟା ଦବ ଠାକୁର ପାଖରେ ମନେ ଅଛି ନା ଗୁପଚୁପ ପାଖରେ ମନେ ରଖିକି ସନ୍ଧ୍ୟା ଦବ?
ନାହିଁ, ମୋର ମନ ନାହିଁ ଯା, କିନ୍ତୁ ଖାଇ ହବନି କହିଦେଇଛି, ଗୋଟେ ବି ଖାଇ ହବନି।
ଖାଇବନି କହିଦେଇଛି।
ଭଲ ଭଲ କଥା ହବନି ଜମା ବି।
ଓଲୋ, ମୁଁ ଭିଡ଼ିଓ କରିଛି, ଏଇଟା ବି ଛାଡ଼ିବି।
ହଁ, ନା, ହଁ, ନା।
ଶାଶୁକୁ ଦେଖେଇବ, ତା ସ୍ୱାମୀକୁ ଖାଇତେ ଦଉନି।
ରାଗିଯିବେ ନା।
ହଉ, ସୋ ଖାଇଦେବା ଚାଲ ଆମର, ସେ ତାର ସନ୍ଧ୍ୟା ଦିଅନ୍ତୁ, ଆମେ ଆମର ଖାଇବା।
ସନ୍ଧ୍ୟା
ହଁ ବାବା, ମୁଁ ରଖିଛି।
ରଖିଥିବ।
ହଁ, ରଖିଥିବି। ସୋ ମ୍ୟାଡ଼ାମ୍ ଏବେ ବାହାରେ ଅଛନ୍ତି, ସଞ୍ଜ ଦେଇତେ ଯାଇଛନ୍ତି। ମାନେ ମୁଁ ସିଏ ଆସିଲେ ହିଁ ଆମେ ଖାଇବା, ବଟ୍ ମୁଁ ତାଙ୍କୁ ଟିକେ ଚିଡ଼େଇବା ପାଇଁ ଆଗୁଆ ଟିକେ ଖାଇବା ଷ୍ଟାର୍ଟ କରିଦେଉଛି। ସିଏ ଏବେ ଆସୁଥିଲେ, ମୁଁ ଦେଖିଲି ଜୁହାର ହେଉଥିଲେ। ସିଏ ଏବେ ଆସିବେ, ମୁଁ ତାଙ୍କ ଆଗରେ ରଖି ଖାଲି ଖାଲି ଗୋଟେ ଖାଇଦେବି, ତାପରେ ଦେଖିବା ତାଙ୍କ ରିଆକ୍ସନ୍। ସୋ ମୁଁ ଏଠି ଖୋଲି ଖୋଲା ସାରିଛି ଗୁପଚୁପ୍ ଫୁପଚୁପ୍, ତ ସିଏ ଆସିଲେ ଷ୍ଟାର୍ଟ କରିବା ଆଉ।
A few moments later.
ଆସିଲେ, ଆସିଲେ।
ସନ୍ଧ୍ୟା ଦେଇ ଆସିଛି।
କ'ଣ ଆ କ'ଣ?
ଏ ମା, ତମେ ଖାଇଦେଲଣି ତ?
ଆ, ଟିକେ ମୁହଁ ଦେଖି।
ଖାଇଦେଲ କାହିଁକି?
ଖାଇନି ବାବା, ମୁଁ ଗୋଟେ ଖାଉଥିଲି ତ ଦେଖିବା ପାଇଁ।
ମିଛ କୁହନି, କେତେଟା ଖାଇଛ କୁହ ମତେ।
ଆରେ ସତରେ ଗୋଟେ ଖାଇଛି, ତମେ ବସ ବସ।
ବହୁତ ଦିନ ପରେ ମୁଁ ଆଜି ଖାଉଛି।
ହଁ, ବହୁତ ଦିନ ପରେ ଖାଉଛି।
ଆଉ ମତେ କେହି ଆଣିକି ଦଉନାହାନ୍ତି ପରା।
କେହି ଆଣିକି ଦଉନାହାନ୍ତି ତ? ତମେ ଏଇଠି ପାଖର ମାର୍କେଟ, ତମେ ଯାଇକି ଆଣିପାରିବନି ତ?
ସ୍ୱାମୀ ଆଣିଦବା କଥା।
ହଁ, ସ୍ୱାମୀ ଆଣିକି ଦଉନି, ଆଉ କିଏ ଆଣିକି ଦଉଛି?
ନା।
ଆଉ ତାହେଲେ?
ହଁ, ଭଲ ଲାଗୁଛି, କିନ୍ତୁ ଏତେ ମାନେ ଆଳୁଟା ଏତେ ଭଲ ଲାଗୁନି।
ହୁଁ, ଆଳୁଟା ଦେଇପାରୁନି। ଆମ ବାଲେଶ୍ୱର ଗୁପଚୁପ, ବାଲେଶ୍ୱର ଗୁପଚୁପ।
ଏଡିଏମ୍ ଛକ।
ଏଡିଏମ୍ ଛକ ସେଭଳିଆ।
ଘରକୁ ଗଲେ କିନ୍ତୁ ଖାଇବି ଯାହା।
ହଁ, କିନ୍ତୁ ଯାହା ବି ହେଲେ ଆମ ବାଲେଶ୍ୱର ଗୁପଚୁପ ଫେମସ୍। ଆମର ଏଡିଏମ୍ ଛକ ପୁରା ମସ୍ତ। ଯଦି କେବେ ବାଲେଶ୍ୱର ଯାଉଛନ୍ତି, ଆଗେ ଏଡିଏମ୍ ଛକରେ ଗୁପଚୁପ ଖାଆନ୍ତୁ, ଦେଲେ ହିଁ ଜାଣିପାରିବେ। ଠିକ୍ ଅଛି, ତାହେଲେ ଗୁପଚୁପ ଫୁପଚୁପ ଖାଇଦେବା।
ତାପରେ ଆମର ଷ୍ଟାର୍ଟ ହେବ। ମ୍ୟାଡ଼ାମ୍ କରିବା ଆଜି ପିଠା, ମୁଁ ଦେଖେଇବି କେମିତି ପିଠା କରୁଛନ୍ତି କ'ଣ।
ହଁ।
ତ ସେତେବେଳେ ଦେଖିବା। ଆଉ ଏଗୁଡ଼ାକୁ ଟିକେ ନେଗ୍ଲେକ୍ଟ କରିବେ, ଡ୍ରେସ୍ ଗୁଡ଼ାକ ପଡ଼ିଥାଏ ସେମିତି। ଆଉ ଟିକେ ନା ନା, ସେ ସଜାଡ଼େ, ଆଜି ସଜାଡ଼ି ପାରୁନାହାନ୍ତି ଆଉ।
ହଁ। ଖାଲି ଏବେ ହିଁ ସବୁ ରଖିବି ତାକୁ, ସନ୍ଧ୍ୟା ହେଲା ଏବେ ରଖିବି।
ଏବେ ହିଁ ରଖିବେ।
ଘର ସବୁ ଘର କାମ କିଏ କରୁଛି କେଜାଣି?
ନା, ଘର କାମ ମୋ ସ୍ତ୍ରୀ ହିଁ କରୁଛନ୍ତି, ଆଉ ଜଣେ ଆସନ୍ତି କାମ କରତେ।
ମାନେ ଖାଲି ଯାହା ତା କଥା।
ଆଉ ତମେ ହିଁ କରୁଛ ଜାଣିଛ, ପୁଣି ପଚାରୁଛ ଘର କାମ ସବୁ କିଏ ହିଁ କରୁଛି। କହିଲେ ସ୍ୱାମୀ କେବେ ତୁମକୁ ଆଣିକି ଦିଏନି ଗୁପଚୁପ?
ନା।
ନା।
ସ୍ୱାମୀ ଆଣିକି ଦିଅନ୍ତି, କିନ୍ତୁ ଦିଅନ୍ତି, ସବୁ ଦିଅନ୍ତି ଆଣିକି, କିନ୍ତୁ ଗୁପଚୁପଟା ଆଣନ୍ତିନି ବେଶୀ।
ଆଣେନି ମାନେ ଟାଇମ୍ ହୁଏନି ନା, ସେଇ ପାଇଁ ହୁଏନି ଗୁପଚୁପ।
ସମୋସା।
ତାପରେ ଦେହ ଖରାପ ହବ ବୋଲି ଆଣେନି।
ହଁ, ମୁଁ ଜାଣେ ସେ କଥା।
ଠିକ୍ ଅଛି, ସୋ ପିଠା ବେଳେ ଦେଖାହେବା। ତ ମ୍ୟାଡ଼ାମ୍ ଏବେ ପିଠା କରିବା ଷ୍ଟାର୍ଟ କଲେନି, ମୁଁ ଦେଖାଉଛି ମ୍ୟାଡ଼ାମ୍ କ'ଣ ପିଠା କରୁଛନ୍ତି। ମ୍ୟାଡ଼ାମ୍ ବହୁତ ଭଲ ପିଠା ମାନେ କରୁଛନ୍ତି, ଆଗରୁ ଥରେ ବି କରିଥିଲେ ୟୁଟ୍ୟୁବରୁ, ପୁରା ମସ୍ତ। ଦେଖାଉଛି ମୁଁ ଏବେ। ତ ମ୍ୟାଡ଼ାମଙ୍କର ପିଠା ହେଇ ଗୋଟେ ହେଇସାରିଲାନି, ଆଉ ଗୋଟେ ହେଉଛି, ଗୋଟେ ହେଇକି ଅଛି। ମୁଁ ପଛ ବ୍ୟାକ୍ କ୍ୟାମେରାରେ ଦେଖାଉଛି। କ'ଣ ମ୍ୟାଡ଼ାମ୍, ପିଠା ଠିକ୍ ତ? ଖାଇବା ତ?
ହୁଁ।
ଆଁ ମାନେ ମସ୍ତ ହେଇଛି, ଠିକ୍ ହେଇଛି, ଭଲ ହେଇଛି କ'ଣ?
ଖାଇଲେ ଜାଣିବ, ମୁଁ କେମିତି ଜାଣିବି କଣ?
ଆଚ୍ଛା, ଠିକ୍ ଅଛି, ମୁଁ ପିଠା ଦେଖାଉଛି। ତ ପିଠା ଏଠି ହେଇସାରିଲାନି। ଏଠି ଗୋଟେ ପିଠା ୟା ଭିତରେ ପୁର ଅଛି ନା ବେବି, ୟା ଭିତରେ ଏମିତି ପୁର ଅଛି।
ହୁଁ।
ଆଉ ଏଇଟା ତ ମ୍ୟାଡ଼ାମ୍ କରୁଛନ୍ତି। ଆଉ କ'ଣ ମ୍ୟାଡ଼ାମ୍, ପିଠା ଖାଇହେବ ତ?
ଖାଇନ
ଅନେଇଲ ଏପଟେ ଭିଡ଼ିଓ ହେଉଛି ପା।
ଖାଇନ ଦେଖେଇଦେ।
ହାଁ।
ଖାଇନା ଦେଖେଇଦେ।
ନା ନା, ବନାନ୍ତି ଭଲ ହେବ ସେ ମ୍ୟାଡ଼ାମ୍, କିଛି ଅସୁବିଧା ନାହିଁ। ଠିକ୍ ଅଛି, ତ ଏଇଠି ପିଠା ହେଇଛି ଆଉ ଚାଲିଛି ଆଉ ପ୍ରୋସେସିଂ। ପିଠା ହେଇସାରିଲେ ଦେଖିବି ଆଉ। ହଁ, ମାନେ ଯେତେବେଳେ ଖାଇବି ଟେଷ୍ଟ କରି କହିବି ନା କି କେମିତି ହେଇଛି ପିଠା କହିବି।
ନେଇକି ଖାଅ, ଗରମ ଅଛି, ଖାଅ।
ଆଚ୍ଛା, ଠିକ୍ ଅଛି। ମ୍ୟାଡ଼ାମ୍ କହିଲେ କି ପିଠା ନେଇକି ଖାଅ, ଟେଷ୍ଟ କର। ତ ଟେଷ୍ଟ କରିଦେବା ଟିକେ ଆଉ। ନାଇଁ ମ, ଭଲ ହେଇଛି ବା।
କିଛିଟା ଖରାପ ହେଇଛି ତ କୁହ।
ନା ନାଇଁ, କିଛି ଖରାପ ହେଇନି, ଭଲ ହେଇଛି। ହଉ ଆଉ।
କୁହ, ଭିଡ଼ିଓ ପାଇଁ କିଛି କହୁନ କି?
ନା ନା, ଭିଡ଼ିଓ ପାଇଁ କାହିଁ କହିବିନି, ସେଥିରେ କ'ଣ ଅଛି? ଭଲ ହେଲେ ଭଲ, ଖରାପ ହେଲେ ଖରାପ, ଏଥିରେ କ'ଣ? ଭିଡ଼ିଓ ତାହେଲେ ଆମେ ଏଇଠୁ ଏଣ୍ଡ କରୁଛେ। କାଲି ଆପଣଙ୍କୁ ନେକ୍ସଟ ଭିଡ଼ିଓ ମିଳିବ ନା କ'ଣ ମ୍ୟାଡ଼ାମ୍?
ହୁଁ। Bye bye.
Bye bye.